ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ କାଳୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଫ୍ରେଣ୍ଡସ୍, 200 ବର୍ଷର ଅଦ୍ଭୁତ ମହାସଂଯୋଗ ପରେ ଏ ବର୍ଷର କାଳୀ ପୂଜାରେ ବଦଳିଯିବ କିଛି ରାଶିର ବ୍ୟକ୍ତିଙ୍କର ଭାଗ୍ୟ, ଦୂର ହେବ ସମସ୍ତ ସମସ୍ୟା। ଫ୍ରେଣ୍ଡସ୍, ଏପରି କୁହାଯାଏ କି ଯେବେ ଜଣେ ବ୍ୟକ୍ତି କିଛି ଭଲ କାମ କରିଥାଏ, ସ୍ୱୟଂ ମା କାଳୀ ମଧ୍ୟ ସେମାନଙ୍କର ସାଥ ଦେଇଥାନ୍ତି। ତା ସହିତ ମାଙ୍କର କୃପା ଦୃଷ୍ଟି ମଧ୍ୟ ସର୍ବଦା ସେହି ବ୍ୟକ୍ତି ଉପରେ ରହିଥାଏ। ଫ୍ରେଣ୍ଡସ୍, ଆଗକୁ କାଳୀ ପୂଜାର ପର୍ବ ଆରମ୍ଭ ହେବାକୁ ଯାଉଛି। ତା ସହିତ ଏହି ପର୍ବରେ ମା କାଳୀ ନିଜର ଭକ୍ତମାନଙ୍କ ଉପରେ କରିବେ କୃପା ବର୍ଷା। ତା ସହିତ ଏହି ସବୁ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ମଧ୍ୟ ଚାର ଚାନ୍ଦ ଲାଗିଯିବ। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ୫ ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ସ୍ୱୟଂ ମା କାଳୀଙ୍କର କୃପା ବର୍ଷା ହେବ। ସେମାନେ ହେଉଛନ୍ତି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ କୁମ୍ଭ ରାଶି। ଏହି ୫ ଗୋଟି ରାଶିଙ୍କ ଉପରେ ମା କାଳୀଙ୍କର ବିଶେଷ ଭାବେ କୃପା ଦୃଷ୍ଟି ପଡ଼ିବ, ଯାହାଦ୍ୱାରା ଏମାନଙ୍କୁ କେବଳ ଲାଭ ହିଁ ଲାଭ ମିଳିବ, ଜୀବନ ମଧ୍ୟ ସୁଖମୟ ହେବ। ତା ସହିତ ସମସ୍ତ ପ୍ରକାରର ଅସୁବିଧା ମଧ୍ୟ ଦୂର ହେବ। ଏମାନଙ୍କୁ ନିଜ କର୍ମର ମଧ୍ୟ ଫଳପ୍ରାପ୍ତି ହେବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ବ୍ୟବସାୟରେ ବି ଅଧିକରୁ ଅଧିକ ଲାଭବାନ ହେବେ। ଆକସ୍ମିକ ଧନ ପ୍ରାପ୍ତି ମଧ୍ୟ ହେବ। ଏହା ସହ ମା କାଳୀଙ୍କ କୃପାରୁ ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ସବୁ ମଧ୍ୟ ପୂରଣ ହେବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ତା ସହିତ ମାଙ୍କ କୃପାରୁ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ବ୍ୟାପାରରେ ମଧ୍ୟ ଲାଭବାନ ହେବେ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ପରୀକ୍ଷାରେ କୃତିତ୍ୱ ପ୍ରାପ୍ତ ହେବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଭଲ ପ୍ରସ୍ତାବ ଆସିବ। ବୈବାହିକ ଜୀବନରେ ବି ଏହି ସମୟରେ ମଧୁରତା ଆସିବ। ପାରିବାରିକ ସୁଖ ଶାନ୍ତି ମଧ୍ୟ ବଜାୟ ରହିବ। ଭଲ ଖାଇବା, ଭଲ ପିନ୍ଧିବା ଏସବୁରେ ଆପଣଙ୍କର ରୁଚି ରହିବ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇଯିବ। ନୂତନ ବନ୍ଧୁତା ମଧ୍ୟ ସ୍ଥାପନା ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ମା କାଳୀଙ୍କର ବିଶେଷ ଭାବେ କୃପା ବର୍ଷା ହେବ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।